ଆରେ ବାଙ୍କ ଭାଇ, ଆରେ ତୁ ତ ଆମ ଗାଁରେ ଜଣେ ଧନୀ ଲୋକ। ଆରେ ତୁ ଆମ ସହରକୁ ଆସିକି ଭିକ ମାଗୁଛୁ କାହିଁକି?
ତୁ ଜାଣିପାରିବୁନି ରେ ଗିରିଆ, ଆମ ଗାଁର ସବୁ ଲୋକମାନେ ଜାଣନ୍ତି ମୁଁ କମ୍ପାନୀରେ ଚାକିରି କରେ। ହେଲେ ଏଇଟା ହଉଛି ମୋ କମ୍ପାନୀ।
ହଉ ଛାଡେ ବାଙ୍କ ଭାଇ। ଆରେ ଆଜି ତ କିଛି ବେପାର ହେଇନି, ଏବେ କଣ କରିବା କହିଲୁ?
କଣ କରିବା କଣ, ରେଷ୍ଟ ନବା।
ହଁ, ହଉ ତାହେଲେ ଟିକେ ରେଷ୍ଟ ନବା ତାହେଲେ ଆଉ।
ଆରେ ବେପାର କେମିତି ହବ?
ହଁ?
ଗାଁ ଲୋକ ସିନା ଦବା ଶିଖିଥିଲେ ଦେବେ, ଏ ତ ଗଣ୍ଡଗୋଳ କରିବା ଶିଖିଛନ୍ତି, ଦେବେ କଣ?
ଠିକ କଥା କହିଛୁ।
ଚାଲ, ଚାଲ, ରେଷ୍ଟ ନବା।
ଆରେ ବାଙ୍କ ଭାଇ, ମୁଁ ଗୋଟେ କଳା ପେଶି ଆଣିଛି।
ଆରେ କଳା ପେଶି କଣ କିରେ?
ଏଇଠି ଦେଖୁନୁ।
ତୁ ଗାଁରୁ ଆଇଛି, ଗାଁରେ ତୁ ଜାଣିପାରୁନୁ ଏଇଟା ହଉଛି ଟ୍ୟାକ୍ସି। ଆଉ ଅଛି।
ଆଉ ମୁଁ ଜାଣିନି ତାହେଲେ ଆଉ।
ରହ, ମୁଁ ଦି ଡୋସ ମାରିଦେବି। ଆରେ, କି ଥଣ୍ଡା ହେଇଛି ରେ!
ଥଣ୍ଡା ହେଇଛି, ମତେ ଟିକେ ଦଉନୁ, ମୁଁ ଟିକେ ମୁଣ୍ଡ ମାରିଦେଇ।
ଏ ପୁରା ଜିମି ଜିମି କରିଦଉଛି।
ହଁ, ଆରେ ବଢିଆ ଲାଗୁଛି ଆ। ହଁ। ଆଉ ବସ ବସ ବସ।
ଏତେ ଦିନ ପରେ ଟିକେ ରେଷ୍ଟ ମିଳିଛି।
ସାରେ, ଭିକ ଗଣ୍ଡାଇ ଦିଅ ସାରେ। ବାବୁମାନେ, ଏ ଗରିବକୁ ଟିକେ ଦୟା କର। ସାରେ, ବାବୁମାନେ, ମତେ ଭିକ ଗଣ୍ଡାଇ ଦିଅ, ପଇସା ଦିଟା ଦିଅ। ବାବୁମାନେ, ବାବୁ, ମତେ ଭିକ ଦିଅ ବାବୁ, ମତେ ପଇସା ଦିଟା ଦିଅନ୍ତୁ ବାବୁ।
କିରେ ଗିରିଆ,
ହଁ।
ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି? ହେଇଠି ତମ I card ଟିକେ ଦେଖେଇଲ, ତମେ କୋଉ ଏରିଆରୁ ଆସିଛ କି?
ଆ ତମେ କୋଉ ଇଏରୁ ଆଇଛ? ତମେ କଣ ଇଣ୍ଡିଆ ବାହାର ଭିକାରୀ? କଣ ଛାଇଆ ପିନ୍ଧିକି ଭିକ ମାଗୁଛ?
ଏଇ, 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 ଏଇ ଚକୁଳି ଖିଆ, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ତୁ କଣ ଦେଖିପାରୁନୁ ଏଇଟା ସାୟା କି ଡ୍ରେସ?
ରେ ଗିରିଆ, ଆରେ ଆମେ ହଲେଇ ହଲେଇ ସକାଳୁ ଏପର୍ଯ୍ୟନ୍ତ ଟଙ୍କା 20ଟା ହେଇନି, ଇଏ କଣ 1000 ଟଙ୍କା ଇନକମ କରିସାରିଲାଣି।
ହଁ। ଆରେ ବାଙ୍କ ଭାଇ।
ହଁ, କଣ କିରେ?
ଆରେ ଜିନିଷଟା ପରା ସେଇଆରେ।
ହଁ?
ଲୋକ ଦେଖୁ ଦେଖୁ ଦେଇଦେବେ।
ଦେଇଦେବେ।
ଆରେ ସିଏ କଣ ହଲଉଛି?
ହଁ।
ଚାଲୁନୁ ଆମେ ହଲେଇବା।
ତୁ ତ ସକାଳୁ ସଞ୍ଜ ହେଲାଣି ହଲେଇ ହଲେଇ ଟଙ୍କା 20ଟା ରୋଜଗାର କରିନୁ। ମୋର ଯୋଉ ଅବସ୍ଥା, ମୁଁ ହଲେଇଲେ ଆଉ ବଞ୍ଚିବି ଟି?
ଆରେ ବାଙ୍କ ଭାଇ, ଯାହା ଅଛି ହଲା।
ହେଇଠି ତମ ନାଁ କଣ?
ମୋ ନାଁ ହଉଛି ଫୁଲ, ମାନେ ଫୁଲ କୁମାରୀ।
ମୁଁ ହେଲି ବାଙ୍କ ବିହାରୀ, ଇଏ ହଉଛି ଅନ୍ଧଗିରିଆ। ଆମେ ଦି ଜଣ ସାଙ୍ଗ ହୋଇ ଭିକ ମାଗୁ।
ଆଜ୍ଞା, କଥା କଣ କି, ମୋ ଆଖିକି ଶୁଭୁନି, କାନକୁ ଦେଖାଯାଉନି।
କଣ ହେଲା, କଣ ହେଲା? ଆଖିକି ଶୁଭୁନି, କାନକୁ ଦେଖାଯାଉନି? ହଁ ପରା, ମୋର ବି ସେଇ ଅବସ୍ଥା। ନାକ ପଟେ ଖାଉଛି, ପାଟି ପଟେ ନିଶ୍ୱାସ ନଉଛି।
ହେଇଟି ଫୁଲ କୁମାରୀ, ଫୁଲ କୁମାରୀ।
କହୁନ।
ମୁଁ ହେଲି ବାଙ୍କ ବିହାରୀ। ଆମେ ଦି ଜଣ ଯଦି ସାଙ୍ଗ ହୋଇ ବାହା ହେଇଯାଆନ୍ତେ, ଏକରୁ ଦୁଇ ହେଇଯାଆନ୍ତେ, ବର୍ଷକ ଭିତରେ ଚାରି ଛଅଟା ପିଲା ଜନ୍ମ କରିଦିଅନ୍ତେ, ତାକୁ ମଧ୍ୟ କାମରେ ଲଗେଇ ଦିଅନ୍ତେ, ଡବଲ ପଇସା ଇନକମ ହୁଅନ୍ତା। ତାପରେ ତ କୋଠା ପରେ କୋଠା, କୋଠା ପରେ କୋଠା, କୋଠା ପରେ କୋଠା, ସାତ ତାଲା କୋଠା କରନ୍ତେ। ଉପର ମହଲରେ ଆମେ ଦି ଜଣ ରହନ୍ତେ।
ଆରେ, ତୋ ବାହା ଯାତ୍ରା ଫିଟିଲାଣି, ତୋ ଜାତକ ଦେଖିଛୁ?